ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦେଖନ୍ତୁ, ଫାଇନାଲି ଆପଣମାନେ ଜାଣିଥିବେ କି ଗତକାଲି OSSSSର ଆପଣଙ୍କ ରେଜଲ୍ଟ ପବ୍ଲିଶ କରାଯାଇଛି ଯେ ଆପଣଙ୍କ 16 ଫେବୃଆରୀ 2026ରେ। ଏବଂ ଇଏ ଆପଣଙ୍କର RI, ଅମିନ, ଆପଣଙ୍କର ଯେଉଁ ICDC supervisor, ARI, ଏସବୁ ଯେଉଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ କରାଯାଇଥିଲା, 2023 ମସିହାରେ ଆସିଥିଲା ଏଇ ରିକ୍ରୁଟମେଣ୍ଟଟି। ତ ତାର ଏକ୍ଜାମ୍ ହେଇଥିଲା ଏବଂ ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ଆପଣଙ୍କର ଫାଇନାଲି ପବ୍ଲିଶ କରାଯାଇଛି OSSSC ତରଫରୁ। ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଦେଖିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍, ଠିକ୍ ଅଛି। ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ କରିଛନ୍ତି ଏଇଥିରେ। ତ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆପଣଙ୍କର କ'ଣ ପାଇଁ ଏଠି ପବ୍ଲିଶ କରାଯାଉନାହିଁ? ଠିକ୍ ଅଛି। ଆପଣଙ୍କର ଦେଖିବେ ସବୁ ଏକ୍ଜାମ୍ରେ ଯେତେ କି ଆପଣଙ୍କର ହେଉଛି ଏକ୍ଜାମ୍, OPSC exam ହେଉଛି, SSB ହେଉଛି, ସବୁଥିରେ ଆପଣଙ୍କର କଟଅଫ୍ ଆପଣଙ୍କର ରିଲିଜ୍ କରାଯାଏ। ଆପଣଙ୍କର କଟଅଫ୍ ପ୍ରିଲିମ୍ ହେଉ କି ମେନ୍ ହେଉ। ବଟ୍ ଆପଣଙ୍କର ଏଇ OSSSର ଏଇ ଗୋଟେ ଏମିତି ସିଷ୍ଟମ୍ ଯେ ଯେଉଁଥିରେ କି ଆପଣଙ୍କର ଏଥିରେ କଟଅଫ୍ ହିଁ ମେନସନ୍ କରାଯାଉନି ଯେ ପିଲାମାନଙ୍କର କଟଅଫ୍ କେତେ ଗଲା କାଟେଗୋରୀ ୱାଇଜ୍, ତାହା କିଛି ଆପଣଙ୍କର ମେନସନ୍ କରାଯାଉନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଠି 138ଟା ପେଜ୍ ରହିଛି। ଆପଣମାନେ ଯଦି ଲାଷ୍ଟ ପେଜ୍କୁ ଯିବେ, ପ୍ରାୟତଃ ଆପଣଙ୍କର ଫାଷ୍ଟ କିମ୍ବା ଲାଷ୍ଟରେ କଟଅଫ୍ ମେନସନ୍ ଥାଏ। ବଟ୍ ଏଇଠି ଆପଣଙ୍କର କଟଅଫ୍ ହିଁ ମେନସନ୍ ନାହିଁ, ଠିକ୍ ଅଛି। ତ ପିଲାମାନେ ଜାଣିବେ କେମିତି ତାଙ୍କର କଟଅଫ୍ ଗଲା କେତେ? ତ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଆପଣଙ୍କର ଏଇ ଯେଉଁ OSSSC ତରଫରୁ ଏଇ ଯେଉଁ ସିଷ୍ଟମ୍ ଆପଣଙ୍କର ଇଏ କେତେ ଦୂର ଠିକ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଆପଣମାନେ ମେନ୍ ଏକ୍ଜାମ୍ ଦେବେ ଏବଂ ତାର ଡେଟ୍ ଦେଖନ୍ତୁ, ଏଇଠି ଆପଣଙ୍କର କୁହାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ମେନସନ୍ କରାଗଲା, "The schedule of main written examination will be intimate in due course." ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ ୟା ପରେ, ଏ ଯେଉଁ ଇଏ ଆପଣଙ୍କର ପ୍ରିଲିମ୍ ବାହାରିଲା, ଦେନ୍ ମେନ୍ କରାଯିବ, ସେଥିରେ ଆପଣଙ୍କର ଯେଉଁ ଡେଟ୍ ଆସିବ ସେ ଆପଣଙ୍କର ବହୁତ ଜଲ୍ଦି ଆସିବାକୁ ଯାଉଛି। ତାମାନେ ଆପଣଙ୍କର ମେନ୍ ରିଟିନ୍ ଯେଉଁ ରହିଛି ସିଲାବସ୍, ତା ଉପରେ ଆପଣମାନେ ଫୋକସ୍ କରନ୍ତୁ ଏବଂ ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ, ଠିକ୍ ଅଛି। ଏବଂ ଆପଣଙ୍କର ଏଇ PDFଟି ଆପଣମାନେ ସାଇଟ୍ରେ ପାଇଯିବେ ଏବଂ ଇଏ ଆପଣଙ୍କର 60 ଡେଜ୍ ଆପଣଙ୍କର ଆଭେଲେବଲ୍ ରହିବ ଏଇ PDFଟି। ଦେନ୍ ଆପଣମାନେ RTI file କରିକି ଏଇ PDFଟି ତାପରେ ମଧ୍ୟ ପାଇପାରିବେ, ଠିକ୍ ଅଛି। ତ ଯେଉଁ ପିଲାମାନେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଅଛି। ତ ଇଏ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି, ଯେଉଁଟାକି ଆପଣଙ୍କର ଆସିଥିଲା OSSSC ତରଫରୁ ରେଜଲ୍ଟ ଆପଣଙ୍କର ପବ୍ଲିଶ କରାଯାଇଛି RI, ଅମିନ, ICDC supervisor ପ୍ରିଲିମ୍ର, ଠିକ୍ ଅଛି। ତ ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ଏମିତି ସାରା ଭିଡ଼ିଓକୁ ନେଇକି ଆଗକୁ ମଧ୍ୟ। ଜୟ ଜଗନ୍ନାଥ।